ଆମର ପଶ୍ଚିମା ଝଡ଼ ରହିଛି, ତାର ପ୍ରଭାବରେ ଗତ କିଛି ଦିନ ଧରି ଲଗାତାର ଭାବେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ଯାଜପୁର କୋରେଇରେ ସର୍ବାଧିକ ବର୍ଷା 68 ମିଲିମିଟର ରେକର୍ଡ କରାଯାଏ, ଯାହାକି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ସେପରି କେଉଁଝର ହାଟଡିହରେ 58.1 ମିଲିମିଟର, ବୌଦ୍ଧ କଣ୍ଟାମାଳରେ 44.4। ଆହୁରି ମଧ୍ୟ କେତେକ ସ୍ଥାନରେ ରାଜ୍ୟରେ ବର୍ଷା ଅନୁଭୂତ ହୋଇଛି। ଅନେକ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ତା ଛଡ଼ା ଆମର କେତେକ ସ୍ଥାନରେ ଝଡ଼ ପବନ 40ରୁ 50 କିଲୋମିଟର କିମ୍ବା ତାଠାରୁ ଅଧିକ ମଧ୍ୟ କିଛି ସ୍ଥାନରେ ଅନୁଭୂତ ହୋଇଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି। ଗୋଟିଏ ହେଉଛି ନିମ୍ନଚାପ ରେଖା ବା ଯେଉଁଟା ରହୁଛି ୱିଣ୍ଡ ଡିସକଣ୍ଟିନ୍ୟୁଟି, ଯାହାକି ଆମର ଯେଉଁ ରହୁଛି ଛତିଶଗଡ଼ର ମଧ୍ୟଭାଗରୁ ନେଇକି ଆମର ତାମିଲନାଡ଼ୁ ଯାଏଁ ଲମ୍ବିଛି ବାୟୁମଣ୍ଡଳ 0.9 କିଲୋମିଟର ଉପରେ, ଯାହାକି ଆମର ବିଦର୍ଭ, କର୍ଣ୍ଣାଟକା, ତେଲେଙ୍ଗାନା ମଧ୍ୟ ଦେଇ ଏହା ଅତିକ୍ରମ କରୁଛି। ତା ଛଡ଼ା ଆଉ ଏକ ବିହାରରୁ ବାହାରି ଗୋଟିଏ ନିମ୍ନଚାପ ରେଖା ଯାହା ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛି, ଝାଡ଼ଖଣ୍ଡ ମଧ୍ୟ ଦେଇ ଏହା ଅତିକ୍ରମ କରୁଛି, ବାୟୁମଣ୍ଡଳର 0.9 କିଲୋମିଟର ପର୍ଯ୍ୟନ୍ତ ଏହା ମଧ୍ୟ ବ୍ୟାପିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମେ ଯଦି ଦେଖିବା, ପାଖାପାଖି 10 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 40ରୁ 50 କିଲୋମିଟର ପାଇଁ ପାଖାପାଖି 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯେଉଁ ରହୁଛି ଖାସ କରିକି ଆମର ଉପକୂଳ ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଦକ୍ଷିଣରେ ଯଦି ଦେଖିବା ଗଞ୍ଜାମ, ଗଜପତି, ଏଇ ଯେଉଁ ରହୁଛି ଆଠଟି ଜିଲ୍ଲାରେ ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଅବଶିଷ୍ଟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଏଇ ଯେଉଁ ପବନର ବେଗ ସାମାନ୍ୟ କମ୍ ରହିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଲାଗି ରହିବ। 10 ଜିଲ୍ଲା ଆମର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ତାପରେ 30 ତାରିଖ ଠାରୁ ପୁଣି ଆଉ ଗୋଟେ ଫ୍ରେଶ୍ ସ୍ପେଲ୍ ଷ୍ଟାର୍ଟ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ଯେମିତି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାର ଛଡ଼ା ଆମର ରହୁଛି ଯେଉଁ ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲା ଗୁଡ଼ିକରେ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବାର ସମ୍ଭାବନା ରହୁଛି। 30ରୁ 40 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। 31 ତାରିଖ ବେଳକୁ ଏଇ ଯେଉଁ ପ୍ରଭାବ ସାମାନ୍ୟ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ବର୍ଷାର ପ୍ରଭାବ ଅନେକ ସ୍ଥାନରେ ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ ଝଡ଼ ପବନ ଯେଉଁ କଥା କୁହାଯାଉଥିଲା, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଝଡ଼ ପବନ ଆମର ସମ୍ଭାବନା ରହୁଛି, ଯେଉଁଟାକି ଡେ 5 31 ତାରିଖ ବେଳକୁ ଆମର ନର୍ଥ କୋଷ୍ଟାଲ ଓଡ଼ିଶା ମାନେ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ରହୁଛି କଟକ, ଏସବୁ ଜିଲ୍ଲା, ତା ସହିତ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ବୌଦ୍ଧ ଏସବୁ ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ। ପ୍ରବଳ ବର୍ଷା ପାଇଁ 31 ତାରିଖରେ ପାଞ୍ଚ ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଢେଙ୍କାନାଳ, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଯେଉଁ ରହୁଛି ଆମର ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣରେ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିବ ବୋଲି ଅନୁମାନ କରାଯାଉଛି। 29 ତାରିଖ ଠାରୁ ଯେଉଁ ଉତ୍ତର ଆମର ଯେଉଁ ରହୁଛି ଉତ୍ତର ପଶ୍ଚିମ ଦେଶର ଭାଗ ଯେଉଁ ରହୁଛି, ସେଥିରେ ରାତି ସମୟରୁ ଆମର ଗୋଟିଏ ପଶ୍ଚିମା ଝଡ଼ ରହିବ। ତାର ପ୍ରଭାବରେ ଏଇ ଯେଉଁ ଆମର ପ୍ରଭାବ ରହିବ, ତା ସହିତ ବାୟୁମଣ୍ଡଳର ଉପରି ଭାଗର ଯେଉଁ ବାୟୁ ପ୍ରବାହ ରହୁଛି, ସିଏ ସାମାନ୍ୟ ଦକ୍ଷିଣ ମୁହାଁ ହେବାକୁ ସମ୍ଭାବନା ରହୁଛି। ଏ ସମସ୍ତ ପ୍ରଭାବରେ ଆମର 31 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି କୁହାଯାଇପାରେ।